ଦେଖନ୍ତୁ, ବହୁତ ଦୁଃଖର କଥା ଯେଉଁଭଳି ଘଟଣା ଘଟିଛି। ତ ସେ କ୍ଷେତ୍ରରେ ଇନଭେଷ୍ଟିଗେସନ୍ ଚାଲୁଛି, ଗୋଟିଏ ପରେ ଗୋଟିଏ ପିଲାଙ୍କୁ ଡକାଯାଇ ଇନଭେଷ୍ଟିଗେସନ୍ ଚାଲୁଛି। ତେଣୁ ସେ କ୍ଷେତ୍ରରେ ବିଶେଷ କିଛି କହିବା ନାହିଁ, କିନ୍ତୁ ଯାହା ମୁଁ ଅନୁଭବ କରିଛି, ନିଶ୍ଚିତ ଭାବରେ ସରକାରଙ୍କୁ ଆମେ ତାକୁ ରେକମେଣ୍ଡ କରିବୁ। ଆମେ ତିନି ଜଣ ଟିମ୍ ଆସିଛୁ। ଆମେ ଇନଭେଷ୍ଟିଗେସନ୍ ଯାହା କଲୁ, ଯାହା ବି ଅନୁଭବ କଲୁ, ଆମେ ସେ ଗଭର୍ଣ୍ଣମେଣ୍ଟକୁ ରିଟର୍ନ। ଶୁଣନ୍ତୁ, ଯେହେତୁ ଇନଭେଷ୍ଟିଗେସନ୍ ଚାଲୁଛି, ସେଇଟା ପ୍ରକାଶ କରିବା ଠିକ୍ ନାହିଁ। କାରଣ ଆମେ ଚାହୁଁଛେ ଯେ ଯେଉଁଠି ପିଲାମାନେ, ଝିଅମାନେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କର ପ୍ରପରଲି କେୟାର ନିଆଯାଉ, ସେମାନେ ଠିକ୍ସେ ପାଠ ପଢ଼ନ୍ତୁ। ସେ କ୍ଷେତ୍ରରେ ଯେହେତୁ ଇନଭେଷ୍ଟିଗେସନ୍ ଚାଲୁଛି, ମୁଁ ଅଧିକ ଆଲୋଚନା କରିବାକୁ ଚାହୁଁନି। ଦେଖନ୍ତୁ, ଏଇଟା ମୁଁ କହୁଛି, ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି, ମୁଁ କହିବାକୁ ଚାହୁଁନି, କିନ୍ତୁ ମୋତେ ଯାହା ଜଣିବାର ଅଛି ମୁଁ ସରକାରଙ୍କୁ ଜଣେଇବି। ଦେଖନ୍ତୁ, ବହୁତ ଦୁଃଖର କଥା ଯେଉଁଭଳି ଘଟଣା ଘଟିଛି। ତ ସେ କ୍ଷେତ୍ରରେ ଇନଭେଷ୍ଟିଗେସନ୍ ଚାଲୁଛି, ଗୋଟିଏ ପରେ ଗୋଟିଏ ପିଲାଙ୍କୁ ଡକାଯାଇ ଇନଭେଷ୍ଟିଗେସନ୍ ଚାଲୁଛି। ତେଣୁ ସେ କ୍ଷେତ୍ରରେ ବିଶେଷ କିଛି କହିବା ନାହିଁ, କିନ୍ତୁ ଯାହା ମୁଁ ଅନୁଭବ କରିଛି, ନିଶ୍ଚିତ ଭାବରେ ସରକାରଙ୍କୁ ଆମେ ତାକୁ ରେକମେଣ୍ଡ କରିବୁ। ଆମେ ତିନି ଜଣ ଟିମ୍ ଆସିଛୁ। ଆମେ ଇନଭେଷ୍ଟିଗେସନ୍ ଯାହା କଲୁ, ଯାହା ବି ଅନୁଭବ କଲୁ, ଆମେ ସେ ଗଭର୍ଣ୍ଣମେଣ୍ଟକୁ ରିଟର୍ନ। ଶୁଣନ୍ତୁ, ଯେହେତୁ ଇନଭେଷ୍ଟିଗେସନ୍ ଚାଲୁଛି, ସେଇଟା ପ୍ରକାଶ କରିବା ଠିକ୍ ନାହିଁ। କାରଣ ଆମେ ଚାହୁଁଛେ ଯେ ଯେଉଁଠି ପିଲାମାନେ, ଝିଅମାନେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କର ପ୍ରପରଲି କେୟାର ନିଆଯାଉ, ସେମାନେ ଠିକ୍ସେ ପାଠ ପଢ଼ନ୍ତୁ। ସେ କ୍ଷେତ୍ରରେ ଯେହେତୁ ଇନଭେଷ୍ଟିଗେସନ୍ ଚାଲୁଛି, ମୁଁ ଅଧିକ ଆଲୋଚନା କରିବାକୁ ଚାହୁଁନି। ଦେଖନ୍ତୁ, ଏଇଟା ମୁଁ କହୁଛି, ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି, ମୁଁ କହିବାକୁ ଚାହୁଁନି, କିନ୍ତୁ ମୋତେ ଯାହା ଜଣିବାର ଅଛି ମୁଁ ସରକାରଙ୍କୁ ଜଣେଇବି।